ରସଗୋଲା ଆମର।
Nature camp. ଏଠି କ'ଣ ଅଛି କିରେ? ହେଇଗଲା। ବ୍ଲଗରଟା ନେଚର ପାର୍କ, ପ୍ରକୃତି ଉଦ୍ୟାନ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଦାରିଙ୍ଗବାଡ଼ିର ସନ୍ଧ୍ୟା ସମୟ ହେଇଗଲା, ତ ଆମେ ଆଜି ବୁଲି ଆସୁ ନେଚର ପାର୍କ। ଆଉ ଟିକେଟ୍ ଅଛି ମାତ୍ର 15 ଟଙ୍କା ପର୍ ପର୍ସନ୍। ତ ଆମେ ତ 6 ଜଣ ଅଛୁ। ତ ଏବେ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ହଁ।
90 ଟଙ୍କା ନେଲା ନା କେତେ ଟଙ୍କା ନେଲା?
90 ଟଙ୍କା, ଡିସକାଉଣ୍ଟ 10%, 80 ଟଙ୍କା। ତ ନେଚର ପାର୍କ ଆପଣ ଦେଖୁଥିବେ ଏଇଟା।
ହେଲା କି ମୁଁ ଗୋଟେ ରିଚାର୍ଜ ବର୍ତ୍ତମାନ କରିଦେଲି, ବର୍ଷ ରିଚାର୍ଜ 2 ଜଣ କଲି, 2 ଜଣ ଭାଗବାଣ୍ଟି କରିଦେଇଛୁ। ଭାଗବାଣ୍ଟି ହେଲାନି। ଆଉ ଡବଲ ହେଇଯିବ ତ, 2 ମାସ ହେଇଯିବ ତ।
ବାପା ମାସ 2 ମାସ।
କଷ୍ଟ ଲାଗିବ ହେଲେ ହବ, ନହେଲେ
ଏଇଟା ହେଲେ କ୍ୟାମ୍ପସ୍ ଭଲ।
ନଚେତ କମ୍ପାନୀ ଏମିତି ମୁଁ ଭାବୁଛି ସେକେଣ୍ଡ ଇୟର ନବନି, ଅଲରେଡ଼ି ଚାର୍ଜ, ଅଲରେଡ଼ି ଚାର୍ଜ କେତେ ଭଲ, ଏଇଟା ହିଁ ଭଲ।
ଏ ହାତୀ ଅଛନ୍ତି ବେ।
ଏଇଟା ଗୋଟେ ପକେଇବା। ଆରେ ଚାଲ ବୁଲି ବନ ବିଭାଗର।
ଏ ପିଲାମାନେ ଦେଖ, ହାତୀ ଅଛି। ଏ ଆସ। ସାଙ୍ଗମାନେ, ଆଗ ଆସ, ହାତୀ ଦେଖିବା ଆମେ।
ଏଠି ଆଦି ମାନବ ଅଛନ୍ତି, ଚାଲ।
ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ହାତୀ ଅଛନ୍ତି। ଚାଲନ୍ତୁ, ଆମେ ଆଗ ହାତୀ ଦେଖିବା, ହାତୀ ଦର୍ଶନ କରିବା। ଏ ତିନିଟା ହାତୀ ଅଛନ୍ତି। ପାଣିର ବ୍ୟବସ୍ଥା କରାହେଇଛି, କିନ୍ତୁ ଏମାନେ ସବୁ ପ୍ଲାଷ୍ଟିକ ହାତୀ, କେବେ କେତେବେଳେ ପିଇବେ ଜଣା ନାହିଁ, କିନ୍ତୁ ତା ପାଇଁ ବ୍ୟବସ୍ଥା କରାହେଇଛି। ତ ଆଗକୁ ଚାଲନ୍ତୁ। ଏବେ ଦେଖନ୍ତୁ, ଏଇଟା ସବୁ ବାଉଁଶ ଗଛ ଅଛି।
ପୁରା ଖେଳଟା ପୁରା ଅବିକଳ।
ସେ କଣ ଚାଲୁଛି?
ବାଉଁଶ ଗଛ ଏଠି ସବୁ ବଢ଼ିଆ ଗଛ ସଜାଇକି ରଖାହେଇଛି ପୁରା। ଆପଣ ଦେଖନ୍ତୁ କେତେ ଗ୍ରୀନେରୀ ଦେଖାଯାଉଛି।
7,000 ଟଙ୍କା ଶିଖାଳଟା ଦାମ ଅରିଜିନାଲ।
ସାଙ୍ଗମାନେ, ଆପଣ ଦେଖୁଥିବେ ଏଇଟା ଉଇ ହୁଙ୍କା। ଏଠି ସାପ ରୁହେ, ଏବେ ରହୁନି, ଡରି ପଳେଇଛି। ଏଇଠି ଦେଖ ମାଉସୀ ଅଛନ୍ତି। ଏ ମାଉସୀ ଫଟୋ ନେବା ଗୋଟେ। ଏଠି ମାଉସୀ, ତାଙ୍କ ଛୁଆ। ଆଦିମାନବ। ଏପଟେ ମଉସା ଅଛନ୍ତି। ଏଇଟା ହଉଛି ପୁରୁଣା କାଳିଆ ଘର ଗୋଟେ କରାହେଇଛି, ଚାଳ ଘର।
କୌଣସି ଗୋଟେ ଘଟଣା ଭଳି ଗୋଟେ।
ମୁଁ ଟିକେ ଘର ଭିତରେ
ଯାଇଥିଲା ଜଙ୍ଗଲକୁ କାଠ ଆଣିବାକୁ, କାଠ ଆଣିଲା ବେଳେ ଗୋଟେ ବାଉଁଶ
ଏଇଟା ହଉଛି ଘର ଭିତରଟା, ଅନ୍ଧାର ଅଛି। ଏଇଟା ଦୋପରି ଘରଟା, ଚିତା ପଡ଼ିଛି।
ହଉ, ଫଟୋ ଉଠେଇବା। ଆମେ ସେ ପୁରୁଣା କଥା ସବୁ କ୍ୟାନସଲ୍।
ଆମର ନାହିଁ କିଛି। ଏଇଟା କଣ ଅଦା କୁଟା ହଉଛି?
ଏଇ ପତ୍ର ଧୁଆ।
ଢିଙ୍କିଟା କରାହେଇଛି। ଏଠି ଗୋଟେ ବୁଢୀ ମାଉସୀ ବସିଛି, ଆଉ ବୁଢୀ ମାଉସୀ ଝାଟୁଆ ଏଇଟା ଏଠି ଓଳା ଓଳି।
ଆରେ, ତା ଟୋପି ପଡ଼ିଲା ବୁଢୀ ମାଉସୀର।
ଏ ଟୋପି ବୁଢୀ ମାଉସୀ ପଡ଼ିଯାଇଛି।
ନା, କହିଲୁ ଟୋପିଟା ତା ନୁହଁ।
ତା ନୁହଁ ଟୋପି।
କିଏ ଲୋକ ଛାଡ଼ିକି ପଳେଇଛି।
ମାଝେ ବୁଢୀ ଟେକି।
ପୁରୁଣା କାଳିଆ ଗୋଟେ ଖୁଣ୍ଟ ଲାଗିଛି। ଏପଟେ କୁରାଢ଼ୀର ଆକୃତିର ପେଣ୍ଟିଂ ଅଛି, ଏପଟେ ଭାଲା ଟାଇପର ଅଛି, ଏପଟେ ଫାର୍ସା ଅଛି। ଆଉ ଏପଟେ ଦେଖୁଥିବେ, ଏଇଟା କ'ଣ କହନ୍ତି, ଇଏ ଗୋଟେ ଖଣ୍ଡା ଟାଇପର ଅଛି। ତ ଏଇଟା ଗୋଟେ ବନା ହେଇଛି ଗୋଟେ। ତ ଦେଖିବା ଏପଟେ କ'ଣ ପାଇଁ ବନା ହେଇଛି। ସାଙ୍ଗମାନେ, ଏବେ ଆସି ଆମେ ବୁଲିବା ମେଡିସିନାଲ ପ୍ଲାଣ୍ଟ ଗାର୍ଡେନ, ଆୟୁର୍ବେଦ ଔଷଧୀୟ ଉଦ୍ୟାନ। ତ ବହୁତ ଔଷଧୀୟ ଉଦ୍ୟାନ ଆ ଭିତରେ ଅଛି। କାହିଁକି?
ଏଇ ଆମ୍ବ, ପିଜୁଳି, ଏଇ ଗଛ ଦେଖିନୁ?
ଅଛି କେତେଟା
ତୁ ଦେଖି ଦେଖି ଆଇଲୁ। ଏଠି ଆପଣ ଗଙ୍ଗଶିଉଳି ଗଛ, ଏଠି ହେଉଛି ରୋଜମାରି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ସବୁ ମେଡ଼ିସିନ ଗଛ ସବୁ ଲାଗିଛି। ଦୟଣା, ପସାରୁଣୀ, ହାଡ଼ଭଙ୍ଗା, ଧଳା ଚିତା ପାରୁ, ଏମିତି ବହୁତ ସାରା ଗଛ, ଦାସ କରେଣ୍ଟ, ଜୁଆଣି, ଏମିତି ଆମ୍ବ, ଅଁଳା, ହରିଡ଼ା, ବହୁତ ସାରା ଗଛ ଲାଗିଛି। ଭୃଙ୍ଗରାଜ, ବେତ ଗଛ, କେତେ ଲମ୍ବା ବଡ଼ ଗଛ ଅଛି। ପଛପଟେ ବଉଳ ଗଛ, ଆଉ ସାଇଡ଼ରେ ମଧ୍ୟ ହରିଣଙ୍କ ଦୁଇଟା ଷ୍ଟାଚୁ ଅଛି, କଣ ଘାସ ଖାଉଛନ୍ତି। ବହୁତ ବଢ଼ିଆରେ କରାହେଇଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏଠି ବହୁତ ସାରା ଏ ପାର୍କରେ ମେଡ଼ିସିନ ଗଛ ଲାଗିଛି। ତ ସବୁ ଯାକ ତ ଫଟୋ ଉଠାଇବା ସମ୍ଭବ ନୁହଁ। ତ ଯେତିକି ମେନ୍ ମେନ୍ ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆଉ କେତେ ସୁନ୍ଦର ପାର୍କ ହେଇଛି, ବହୁତ ବଢ଼ିଆ ପାର୍କ ହେଇଛି। ଆଉ ପୁରା ସାଇଜ୍ରେ ଗଛ ଲାଗିଛି। କିନ୍ତୁ ଗଛ ଠିକ୍ ଠାକ୍ ପାଣି ଦିଆହଉନି ବୋଧେ, ଅଧା ଗଛ ମରିଗଲାଣି। ତ ସେଇଟା ଟିକେ ଦେଖିବା ଦରକାର। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଦେଖିଲେ କେତେ ବଢ଼ିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ଏବେ ଆମେ ଯିବା ସେପଟେ ଗୋଟେ ଫାଉଣ୍ଟେନ୍ ଅଛି, ଫାଉଣ୍ଟେନ୍ ଦେଖିବା। ଆଉ ଏପଟେ ଦେଖନ୍ତୁ, କେତେ ସାରା ଗଛ, ବଡ଼ ବଡ଼ ଗଛ ସବୁ ଲାଗିଛି। ଆଉ ଏଠି ବସିବା ପାଇଁ ବ୍ୟବସ୍ଥା ହେଇଛି। ଏବେ ଟିକେ ଏଠି କଫି ଗଛ ମଧ୍ୟ ଲାଗିଛି ଏଠି ଗୋଟେ।
ଏଠି ବି ପାର୍କ ଅଛି।
ଆଉ ଏଠି ମଧ୍ୟ ଆକାଶିଆ ଗଛ ଅଛି। ଆଉ ଛୋଟ ପିଲାଙ୍କ ଖେଳିବା ପାଇଁକା ବହୁତ ସାରା ଖେଳ ସାମଗ୍ରୀ ଜିନିଷ, ଚିଲଡ୍ରେନ୍ସ ପ୍ଲେ ଜୋନ୍ କରାହେଇଛି। ବହୁତ ବଢ଼ିଆ ଜିନିଷ କରାହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ସୁନ୍ଦର ବଗିଚାଟେ କରାହେଇଛି। ବଟରଫ୍ଲାଏ ପାର୍କ, ଏଠି ପ୍ରଜାପତି ଥିବେ ଆଉ ପ୍ରବଳ। ବଢ଼ିଆ ଦେଖାଯାଉଛି, ସୁନ୍ଦର ପାର୍କଟେ ହେଇଛି।
ଘୋଡ଼ା ଗାଡ଼ି।
ଏଟା କୋଉ ଚିଲଡ୍ରେନ୍? ଏଟା ମଦଖିଆ ଚିଲଡ୍ରେନ୍।
ଜୟ ଜଗନ୍ନାଥ। ରସଗୋଲା ଆମର।
ଘୋଡ଼ା ଉଲ୍ଟା ହେଇଯିବ ଅକ୍ଷୟ ଘୋଡ଼ା ତାପରେ ଆଗକୁ।
ତଡ଼ବକ ତଡ଼ବକ।
ଆରେ ଅକ୍ଷୟ, ଘୋଡ଼ା ବୁଲେଇ ଦିଅ।
ଏଠି ମଧ୍ୟ ବଡ଼ ପିଲାଙ୍କ ଜିମ୍ କରିବା ପାଇଁ ବହୁତ ସାରା ଜିନିଷ ଲାଗିଛି। ଆଉ ଗୋଟେ ହେଲା ହର୍ବାଲ ଗାର୍ଡେନ, ଯେଉଁଟାକି ତାଲା ପଡ଼ିଛି। ଦେଖିବା ପାଖକୁ ଯାଇକି କିଛି ଭିତରେ ଦେଖାଯାଉଛି କି ନାହିଁ। ସୋ ଫ୍ରେଣ୍ଡ, ଦେଖୁଥିବେ ଆପଣ କେତେ ବଡ଼ ସ୍ପେସ୍ ଆଉ ଜଙ୍ଗଲ ଭିତରେ ପୁରା ଅଛି। ତ ବହୁତ ସୁନ୍ଦର ଜାଗା। ତ ଆପଣ ନିଶ୍ଚୟ ଆସନ୍ତୁ, ଦାରିଙ୍ଗବାଡ଼ି ଆସିଲେ ବୁଲିବାକୁ ଆସନ୍ତୁ। ଏମିତି କିଛି ଖାସ୍ ନାହିଁ, କିନ୍ତୁ ବୋରିଂ ବି ହେବେନି। ଏ ହର୍ବାଲ ଗାର୍ଡେନ, ଏଇଟା ହେଉଛି ହର୍ବାଲ ଗାର୍ଡେନ। ଏ ତାଲା ପଡ଼ିଛି, ତ ଦେଖାଯାଉନି କ୍ଲିଅର। ଏ ଗଛ ଅଛି, ଏପଟେ ଦେଖାଯାଉନି। ତ ଏସବୁ ଗଛ ଲାଗିଛି ଏଠି। ସୋ ଫ୍ରେଣ୍ଡସ୍, ମୁଁ ଅଲମୋଷ୍ଟ ଆପଣଙ୍କୁ ଏ ଭିତରେ ସବୁ ବୁଲେଇଲି। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଆଉ ଅଧିକ ଭଲ ଲାଗିଲା ଗୋଟେ ସେୟାର ମଧ୍ୟ କରିବେ। ଚାଲିଲୁ, ପୁଣି ଦେଖା ହେବା ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେବେଶ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ। ତ ଏବେ ମୋ ସାଙ୍ଗରେ ଅଛି ମୋର ପ୍ରିୟ ବନ୍ଧୁ ହେମନ୍ତ। ତ ଆପଣଙ୍କୁ ଯେଉଁ ନେଚର ପାର୍କଟା ଆମେ ବୁଲିବାକୁ ଆସିଲେ ଦାରିଙ୍ଗବାଡ଼ିରେ, କେମିତି କ'ଣ ଫିଲ୍ ହେଲା?
ନେଚର ପାର୍କରେ ସବୁ ଔଷଧୀୟ ଗଛ ଅଛି, ଆଉ କୋଠାରୀ କନ୍ଧ ସେମାନଙ୍କର କିଛି ପ୍ରତିମୂର୍ତ୍ତି ଅଛି, ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ବୁଲାବୁଲି ଭଲ ଲାଗିଲା।
ଆଉ ଯେଉଁ ଆପଣ ଯେଉଁ ଚିଲଡ୍ରେନ୍ସ ପାର୍କରେ ଏନ୍ଜୟ କଲେ, ତା ବିଷୟରେ କିଛି କହିବେନି?
ହଁ, ଚିଲଡ୍ରେନ୍ ପାର୍କରେ ଛୋଟ ପିଲାମାନଙ୍କର ଖେଳିବା ପାଇଁ ବହୁତ କିଛି ସରଞ୍ଜାମ ଲାଗିଛି। ପିଲାମାନେ, ଛୋଟ ପିଲାମାନଙ୍କୁ ଆଣିଥିଲେ, ଆମେ ତ ଆଣିନୁ। ଛୋଟ ପିଲାମାନେ ଆସିଥିଲେ, ସେମାନେ ଖେଳି ସମ୍ପୂର୍ଣ୍ଣ ମନୋରଞ୍ଜନ କରିଥାନ୍ତି।
ଆଉ ତାଙ୍କ ବଦଳରେ ଆମେ ଟିକେ ଖେଳିଦେଲୁ ଯଦି।
ସେମାନଙ୍କ ବଦଳରେ ଆମେ ଟିକେ ସେଥିରେ ଝୁଲୁରେ ହାତୀ ଝୁଲିଲୁ।
ଯଦି ଭବିଷ୍ୟତରେ କେବେ ସୁଯୋଗ ସମୟ ମିଳେ, ତାହେଲେ ଆମେ ନିଶ୍ଚୟ ଆଉଥରେ ଆସିବା ଫ୍ୟାମିଲି ନେଇକି ଆଉ ପିଲାଙ୍କୁ ସେଠି ଖେଳେଇବା। କଣ କହୁଛୁ?
ନିହାତି। ନିହାତି।
ତ ଏବେ ଆମେ ଏଠୁ ବାହାରିବୁ। ଏଇଟା ହେଉଛି ଆମର ବାହାରିବା ଗେଟ୍ଟା। ଆମ ସାଙ୍ଗମାନେ ବାହାରି ଠିଆ ହେଇଛନ୍ତି।